ସାମ୍ବାଦିକଙ୍କୁ ଜେଲରଙ୍କ ଧମକ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସବଜେଲ ମହିଳା ଜେଲରଙ୍କ ଧମକପୂର୍ଣ୍ଣ ଅଡିଓକୁ ନେଇ ପୁରା ଜିଲ୍ଲାରେ ଚାଞ୍ଚଲ୍ୟ। ସ୍ଥାନୀୟ ଜଣେ ସାମ୍ବାଦିକଙ୍କୁ ମାରିଦେବା ପାଇଁ ମହିଳା ଜେଲର ଧମକ ଦେଉଥିବା ଭାଇରାଲ ଅଡିଓରେ ଜଣାପଡ଼ିଛି। ଏ ସମ୍ପର୍କରେ ସ୍ଥାନୀୟ ସାମ୍ବାଦିକ ଥାନାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରିଛି। ସେପଟେ ଜେଲ୍ ଡିଆଇଜି ତଦନ୍ତ ପାଇଁ ଦେଇଛନ୍ତି ନିର୍ଦ୍ଦେଶ।
ଅଡୁଆରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଉପକାରାଗାରର ମହିଳା ଜେଲର। ସ୍ଥାନୀୟ ଜଣେ ସାମ୍ବାଦିକଙ୍କୁ ମହିଳା ଜେଲର ବିକାଶଲତା ବାରୁ ଧମକ ଦେଉଥିବା ଅଭିଯୋଗ। ମହିଳା ଜେଲର ଆଉ ଜଣେ ସ୍ଥାନୀୟ ସାମ୍ବାଦିକଙ୍କ ଏ ସମ୍ପର୍କରେ କଥାବାର୍ତ୍ତା ହେଉଥିବାର ଅଡିଓ ଭାଇରାଲ ହେବା ପରେ ଆରମ୍ଭ ହୋଇଛି ତନାଘନା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା 5 ମିନିଟ୍ 20 ସେକେଣ୍ଡର କଣ୍ଟାବାଞ୍ଜିରେ କାର୍ଯ୍ୟରତ ଜଣେ ସାମ୍ବାଦିକଙ୍କ ମୁଣ୍ଡ ନେବା ପାଇଁ ମହିଳା ଜେଲର ଏବଂ ସେଠାକାର ଜଣେ ୱେବ୍ ସାମ୍ବାଦିକଙ୍କ ମଧ୍ୟରେ ବାର୍ତ୍ତାଳାପ ହେଉଥିବା କୁହାଯାଉଛି।
କାଁ ଏନ୍ତା ଅଛ ମ୍ୟାଡ଼ାମ? କାଁ ଏନ୍ତା ହଉଛ ମ୍ୟାଡ଼ାମ? ବାର ମ୍ୟାଡ଼ାମ।
ତମର କଣ୍ଟାବାଞ୍ଜି ଯେତେ ଆମକେ କଣ୍ଟା ମିଟର ଲାଗଲାନ। ତମକୁ ତ କହିଲି ହୋ କି ନେଇକିରି ଆସ, ମୁଡ ନେଇକିରି ଜିନ୍ଦା ନେଇକିରି, କାହିଁକି ଏନ୍ତା ତମେ କାହାର ଲୋକ?
ଶୁଣ ତ ମ୍ୟାଡ଼ାମ, ମକେ ଶୁଣ ତ, ବାର ମ୍ୟାଡ଼ାମ, ବାର ମ୍ୟାଡ଼ାମ।
ବାରୁ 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 କଣ?
ଶୁଣ ତ ମ୍ୟାଡ଼ାମ।
ମୋର ଜିନ୍ଦା ମୁର୍ଦା ଲୋକ ସେ ସିର लेके आओ।
ଗୋଟିଏ ପେପର ତ ମ୍ୟାଡ଼ାମ, ଏ ବି ଜାଣିବେ, ଆଉ ବାକି ପେପର ବାହାରିଲା ଆଜ୍ଞା।
ଆଉ ତୁମର ଭିତରୁ କିଏ ଗୋଟେ ଲେଖିକିରି ଦେଇଛି ହେଲା।
ତାପରେ କିରି?
ଏଟା ଖାଲି ମୁଇଁ ସତ କଥା କହୁଛେ ହୋ।
ହଁ।
ହେଲା।
ହଁ।
ତାକେ ହାଇକୋର୍ଟ ନି ଦେଖେଇ ଦେଇଛି ନା, ମୋ ନା ବିଏଲ ଗରମ ହେଇଛି ହେଲା।
ଏହି ଅଡିଓ ଭାଇରାଲ ହେବା ପରେ କଣ୍ଟାବାଞ୍ଜିରେ ଏକ ଦୈନିକ ଖବରକାଗଜରେ କାର୍ଯ୍ୟରତ ସାମ୍ବାଦିକ ନିମାଇ ଚରଣ ମହନ୍ତ ଓରଫ ରୋହନ କଣ୍ଟାବାଞ୍ଜି ଥାନାରେ ଏତଲା ଦେଇଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୋଲିସ ସୁରକ୍ଷା ପାଇଁ ନିବେଦନ କରିଛନ୍ତି। ଏତଲାରେ ନିମାଇ ଲେଖିଛନ୍ତି ଯେ କିଛି ଦିନ ତଳେ ଖବରକାଗଜରେ ସେ ଏକ ଖବର ପ୍ରକାଶ କରିଥିଲେ ଯେ କଣ୍ଟାବାଞ୍ଜି ଉପକାରାଗାରକୁ ବାହାରୁ ଖାଦ୍ୟ ପଦାର୍ଥ ଯାଉଛି। ଏହି ଘଟଣାରେ କ୍ଷୁବ୍ଧ ହୋଇ ମହିଳା ଜେଲର ବିକାଶଲତା ବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ଯୋଜନା କରୁଥିବା ନିମାଇ ଅଭିଯୋଗ କରିଛନ୍ତି। ସାମ୍ବାଦିକ ନିମାଇ ମହନ୍ତଙ୍କ ଏତଲା ଆଧାରରେ କଣ୍ଟାବାଞ୍ଜି ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଜେଲ୍ ଡିଆଇଜି ଗରିବ ସାହୁ ଏହି ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛନ୍ତି। ସେ କହିଛନ୍ତି, ସମ୍ବଲପୁର ଜେଲ୍ ବିଭାଗ ଅଧିକାରୀଙ୍କୁ ସେଠାକୁ ତଦନ୍ତ ପାଇଁ ପଠାଯାଇଛି। ତାଙ୍କୁ 2 ଦିନ ଭିତରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ରିପୋର୍ଟ ଆସିବା ପରେ ଜେଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଡ଼ିଓ ଭାଇରାଲଟା ଆମକୁ ମିଳିଲା ପରେ ଆମେ ଇମିଡ଼ିଏଟଲି ଜଣେ ସିନିୟର ଅଫିସରଙ୍କୁ ଏଣ୍ଟ୍ରଷ୍ଟ କରିଛୁ ଟୁ କଣ୍ଡକ୍ଟ ଆନ୍ ଇନକ୍ୱାରି। ଆଉ ସେ ଇନକ୍ୱାରି କରିବା ପାଇଁ ପ୍ରୋସିଡ୍ କରୁଛନ୍ତି। ଆଉ ୱିଦିନ୍ 24 ଆୱାର୍ସ ତାଙ୍କୁ or at best within 2 days ତାଙ୍କୁ ଇନକ୍ୱାରି ଦେବା ପାଇଁ, ରିପୋର୍ଟ ଦେବା ପାଇଁ କହିଛୁ। ଆଉ ଇନକ୍ୱାରି ରିପୋର୍ଟ ଆସିଲା ପରେ ଯାହା ଫର୍ଦର ଷ୍ଟେପ୍ ନିଆଯିବ।
ଏହି ଘଟଣା ସମ୍ପର୍କରେ ମହିଳା ଜେଲର ବିକାଶଲତା ବାରୁଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ। ସେ କହିଛନ୍ତି, ଭାଇରାଲ ହୋଇଥିବା ଅଡିଓରେ ସେ ସମ୍ପୃକ୍ତ ସାମ୍ବାଦିକଙ୍କ ସହିତ ଥଟ୍ଟା ମଜାରେ କଥା ହୋଇଥିଲେ। ସେହି କଥାରେ କିଛି ଗୁରୁତ୍ୱ ନାହିଁ। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ସହ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।